ସାପ କାମୁଡ଼ାରେ ମରିଗଲେ ଚାଷୀ। ଜଳେଶ୍ୱର ଥାନା ଗୋପ ରାଣୀଘାଟ ଗ୍ରାମରେ ଘଟିଯାଇଛି ଅଘଟଣ। ବିଲକୁ ପାଣି ମଡ଼ାଇବାକୁ ଯାଇ ସାପ କାମୁଡ଼ାରେ 2 ଦିନ ପରେ ମୃତ୍ୟୁବରଣ କଲେ ଗ୍ରାମର 70 ବର୍ଷୀୟ ବୃଦ୍ଧ ରୁହିଆ ସିଂ। ସୂଚନା ଅନୁସାରେ, ଗତ 26 ତାରିଖ ରାତି 4ଟା ସମୟରେ ରୁହିଆ ସିଂ ବିଲକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ବିଲରେ ସାପ କାମୁଡ଼ିଥିଲା। ହେଲେ ରୁହିଆ ଘରକୁ ଆସି ଉକ୍ତ ଘଟଣା ସମ୍ପର୍କରେ କାହାରିକୁ କିଛି କହିନଥିଲେ। 27 ରାତିରେ ଖାଇସାରି ସମସ୍ତେ ଶୋଇଯାଇଥିଲେ। ରାତି ପ୍ରାୟ 3ଟା ସମୟରେ ରୁହିଆଙ୍କ ମୁହଁ ଏବଂ ପରିସ୍ରାରେ ରକ୍ତ ବାହାରୁଥିବାର ପରିବାର ଲୋକେ ଦେଖିବାକୁ ପାଇ ତୁରନ୍ତ ଜିକେ ଭଟ୍ଟର ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ମାତ୍ର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 17/23 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।